ମୋ ନାଁ ଦିନେଶ ଶର୍ମା। ମୁଁ ଢୋଲାଉଜି ହିମାଚଳ ପ୍ରଦେଶରୁ ଆସିଛି। ଆଉ ଗୁରୁଜୀଙ୍କ ବିଷୟରେ ମୋତେ ୟୁଟ୍ୟୁବରୁ ଜଣାପଡ଼ିଥିଲା। ତାଙ୍କୁ ଦେଖିକି ମୁଁ ଏଠିକି ମା ମାତଙ୍ଗୀଙ୍କ ଦରବାରକୁ ଛତିଶଗଡ଼ ରାୟପୁରକୁ ଆସିଛି। ଏଠାରେ ମୋର ଗୁରୁଜୀଙ୍କର ଦର୍ଶନ ହେଲା, ମୋର ଚିଠା ହେଲା। ଏଠି ଗୁରୁଜୀ ମୋତେ ଯାହା ବି କହିଲେ ସବୁ ଠିକ୍ ଥିଲା। ମୁଁ ୟୁଟ୍ୟୁବ ଦେଖିକି ଏଠିକି ଆସିଛି। ଗୋଟେ ବର୍ଷ ପୂର୍ବରୁ ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି, ବହୁତ ଭଲ ଲାଗୁଥିଲା ମୋତେ। ଗୁରୁଜୀଙ୍କ ସହିତ ଦେଖା ହେଇ ମୋତେ ଶାନ୍ତି ଲାଗିଲା ଆଉ ବହୁତ ଭଲ ଲାଗିଲା। ବହୁତ ଭଲ ଫିଲ୍ ହେଉଛି, ବହୁତ ଭଲ ବି ଲାଗୁଛି। ଯାହା ଗୁରୁଜୀ କହିଥିଲେ ସବୁ ସତ କଥା ହିଁ କହିଥିଲେ।
ମୋ ନାଁ ଅନିଲ କୁମାର ଚଟ୍ଟୋପାଧ୍ୟାୟ।
ଅନିଲ କୁମାର ନା?
ଆଜ୍ଞା ଗୁରୁଜୀ।
ଲୋକେ ଆପଣଙ୍କୁ ସୁରଦାସ ବୋଲି ଡାକନ୍ତି।
ଆଜ୍ଞା ହଁ।
ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି, ଯାହା ପରେ ହୋଇଛି। ଆପଣଙ୍କର ନାଁ ଅନିଲ। ଗୃହ ଉପରେ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି। ପୂଜା ପାଠ କଲେ ଫଳ ମିଳୁନାହିଁ। ଆପଣଙ୍କ ମାତାଙ୍କୁ ପାଗିଳି କରିଦିଆଯାଇଛି।
ଆଜ୍ଞା ଗୁରୁଜୀ।
ଆପଣଙ୍କ ଭାଇ ଭଉଣୀମାନଙ୍କୁ ଅଲଗା କରିଦିଆଯାଇଛି।
ଆଜ୍ଞା ଗୁରୁଜୀ।
ଆପଣ ଆଗରୁ ବହୁତ ସାଧନା କରିଛନ୍ତି, କିନ୍ତୁ ଆପଣଙ୍କୁ ଲାଭ ମିଳୁନାହିଁ।
ଆଜ୍ଞା ଗୁରୁଜୀ।
ଆପଣଙ୍କ ପ୍ରତ୍ୟେକ ସାଧନା ଅସଫଳ ହୋଇଛି।
ଆଜ୍ଞା ଗୁରୁଜୀ। ଆଜ୍ଞା ଗୁରୁଜୀ।
ଆପଣ ଆଖିର ଦୃଷ୍ଟିଶକ୍ତି ଫେରି ପାଇବାକୁ ଚାହାନ୍ତି।
ଆଜ୍ଞା ହଁ।
ଆପଣଙ୍କ ସମ୍ପୂର୍ଣ୍ଣ ଶରୀରରେ ପୀଡ଼ା ରହୁଛି, ସୁଖ ଶାନ୍ତି ଗୃହରେ ନାହିଁ।
ଆଜ୍ଞା ଗୁରୁଜୀ।
ଆପଣ ସାଧନା କରିକି ତ୍ରିକାଳଦର୍ଶୀ ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା ହଁ।
ସାଧନା ତପରେ ସିଦ୍ଧି ହାସଲ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପୂର୍ବ ଜନ୍ମର ଦୋଷ ରହିଛି, ଯାହା ଏ ଜନ୍ମରେ ଆପଣ ଭୋଗ କରୁଛନ୍ତି, ଏବଂ ପୂର୍ବ ଜନ୍ମର ଯେଉଁ ଦୋଷ ଅଛି ତାର ସମାପ୍ତ ହେବାର ସମୟ ମଧ୍ୟ ପାଖାପାଖି ହୋଇଗଲାଣି ବର୍ତ୍ତମାନ। ତାପରେ ଏ ସମସ୍ୟା ଆପଣଙ୍କ ଜୀବନରୁ ଚାଲିଯିବ।
ଗୁରୁଜୀ।
ଦୃଷ୍ଟିଶକ୍ତି ଫେରି ଆସିବ, କିନ୍ତୁ ପୂର୍ବ ପରି ଆସିବ ନାହିଁ ଯେମିତି ଆଗରୁ ଥିଲା। ଏହା ଭାବିକି ଚାଲନ୍ତୁ, 30-35% ଦୃଷ୍ଟିଶକ୍ତି ଫେରି ଆସିବ। ଆଶୀର୍ବାଦ ଅଛି।
ପ୍ରେମା ସାଇ ମହାରାଜଙ୍କର ଜୟ।
ହଁ, କଣ ହେଉଛି?
କିଛି ବିଘ୍ନ ଆସୁଛି।
କଣ ବିଘ୍ନ ଆସୁଛି?
କାମ ରହିଯାଉଛି।
କାମ ଅଟକି ଯାଉଛି। ଆଉ?
ଚାକିରି ଫାକିରି କୋଉଠି ମିଳିନି।
ଚାକିରି ନାହିଁ। ଆଉ?
ବ୍ୟବସାୟରେ କିଛି କରିବାକୁ ଚାହୁଁଛି, ହେଲେ ବାପାଙ୍କର ଦେହ ସବୁବେଳେ ଖରାପ ରହୁଛି, ସବୁବେଳେ।
ହଁ, ଘର ବିଷୟରେ ଜାଣିବାର ଅଛି।
ଡର ଲାଗୁଛି ମତେ।
ଡର ଲାଗୁଛି। ଆଉ ଆତ୍ମବିଶ୍ୱାସର ମଧ୍ୟ ଅଭାବ ଅଛି, ସେ କଥା କହୁନାହାନ୍ତି। ଘରର ଅନ୍ୟ ସଦସ୍ୟଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ କହୁନାହାନ୍ତି।
ସମସ୍ତଙ୍କର ଦେହ ଖରାପ ରହୁଛି, ସବୁ ଅର୍ଥ ତ ସେଇପଟେ ଚାଲି ଯାଉଛି, ଆଉ ବ୍ୟବସାୟ କେମିତି କରିବି?
ଆପଣ କହୁନାହାନ୍ତି କାହିଁକି? ଖୋଲିକି କୁହନ୍ତୁ ନା। ଏଠି ଲେଖିଦେଇଛି ମୁଁ। ଏଠି ଲେଖା ହେଇଛି ଦେଖନ୍ତୁ, ଅମରଜିତ ବାବୁ, ଆପଣଙ୍କ ଉପରେ ଅସଫଳତାର କ୍ରିୟା କରାଯାଇଛି, ପେଟରେ ତନ୍ତ୍ର ଅଛି, ଆପଣଙ୍କ ଉପରେ ଉଗ୍ର କ୍ରିୟା କରାଯାଇଛି, ଲକ୍ଷ୍ମୀ ବନ୍ଧନରେ ଅଛନ୍ତି, ପ୍ରଗତି ବନ୍ଧନରେ ଅଛନ୍ତି, ସୁଖ ଶାନ୍ତି ନାହିଁ। ଆପଣଙ୍କ ପିତୃପୁରୁଷ ପ୍ରେତଯୋନିକୁ ପ୍ରାପ୍ତ ହୋଇଛନ୍ତି। ଆପଣ ଏଠାକୁ ଆସିଛନ୍ତି ବ୍ୟବସାୟର ଉନ୍ନତି କାମନା ନେଇକି ତଥା ଆପଣଙ୍କ ଭଉଣୀଙ୍କର ସୁଖୀ ଜୀବନର କାମନା ନେଇ ଆସିଛନ୍ତି। ଆଉ ଆପଣଙ୍କର ଏ କାମନା ମଧ୍ୟ ଅଛି ଯେ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇଯାଉ। ଅସଫଳତାରୁ ମୁକ୍ତି ଚାହୁଁଛନ୍ତି। ଭୁଲ ତ ନୁହେଁ ନା? ସବୁ ତ ଲେଖିଛି, କହୁନାହାନ୍ତି କ'ଣ ପାଇଁ ଆପଣ ତାହେଲେ? କେଉଁଥିପାଇଁ ଆସିଛନ୍ତି?
ମୋର +2ରେ ଟିକେ କମ୍ ମାର୍କ ଆସିଥିଲା, ଆଉ ମୁଁ ଏବେ କୋଚିଂ ନେଉଛି, ଆଉ ମୁଁ ଚାହୁଁଛି ଯେ ମୁଁ ପ୍ରଥମ ଆଟେମ୍ପ୍ଟରେ ହିଁ ଯେମିତି ସଫଳ ହୁଏ, ଆଉ ଆଗକୁ ମୁଁ ଯେମିତି ଜଜ୍ ହେଇଯାଏ, ଏଇଟା ଚାହୁଁଛି।
ଆଉ?
ଆଉ ମୋ ଦେହ ଏବେ ବହୁତ ଖରାପ ରହୁଛି, ମୋତେ ବହୁତ ୱିକନେସ୍ ଲାଗୁଛି, ଜାଣିନି କାହିଁକି।
ଆପଣ ଏ କଥା ତ କହୁନାହାନ୍ତି ଯେ ଆପଣ ଭୁଲି ଯାଉଛନ୍ତି ବୋଲି, ସ୍ମରଣ ଶକ୍ତି ଦୁର୍ବଳ ଅଛି ଆପଣଙ୍କର।
ହଁ।
ଠିକ କହୁଛି ନା ଭୁଲ କହୁଛି?
ପୁରାପୁରି, ମାନେ ଯାହା ପଢେ ମୁଁ ଭୁଲି ଯାଉଛି ତାପରେ ପୁଣି।
ଏଠିକି ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ଗୃହରେ ଦରିଦ୍ର ଲକ୍ଷ୍ମୀଙ୍କର ବାସ ଅଛି, ବହୁତ ହଇରାଣ ହେଉଛନ୍ତି, କୂଳ ଦେବାଦେବୀ ବନ୍ଧନରେ ଅଛନ୍ତି। ଆପଣ ଏଠାକୁ ପରୀକ୍ଷାରେ ପାସ୍ ହେବାର କାମନା ନେଇକି ଆସିଛନ୍ତି ତଥା ଆପଣ ଚାହୁଁଛନ୍ତି ଯେ ଆପଣ ଜଜ୍ ହୁଅନ୍ତୁ। ପାଠପଢ଼ାରେ ମନ ଲାଗୁନାହିଁ, ଆପଣଙ୍କର ପ୍ରଗତି ହେଉନାହିଁ, ଅସଫଳତା ପାଇଁ ଚିନ୍ତିତ ରହୁଛନ୍ତି। ଆପଣଙ୍କ ଉପରେ ରୋଗ, କ୍ଲେଶ ଏବଂ ଅଶାନ୍ତିର କ୍ରିୟା ମଧ୍ୟ ଅଛି ତଥା ଆପଣ ଭୁଲିବାର ସମସ୍ୟା ଠାରୁ ମୁକ୍ତି ଚାହୁଁଛନ୍ତି। ଭୁଲ କହୁନାହିଁ ତ?
ପୁରାପୁରି ଠିକ।
ଆପଣ ସେଠାରେ ବସିଥିଲେ, ପର୍ଚା ଆଗରୁ ପ୍ରସ୍ତୁତ ହୋଇଛି।
ଆଜ୍ଞା ଗୁରୁଜୀ।